ବାବରଙ୍କୁ ଅଧିନାୟକ ପଦରୁ ବିଦା କର। ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ଉଠିଲା ଦାବି। ବିଶ୍ୱକପ୍ 2023ରେ ଲଗାତାର ତୃତୀୟ ପରାଜୟ ପରେ ପାକିସ୍ତାନକୁ ନିଜ ଦେଶରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହି ଲଜ୍ଜାଜନକ ପରାଜୟ ପାଇଁ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର। ବାବରଙ୍କ ବଦଳରେ ଶାହିନ ଆଫ୍ରିଦିଙ୍କୁ ଅଧିନାୟକ କରିବାକୁ ଦାବି କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଆକିବ ଜାଭେଦ। ଆକିବ କହିଛନ୍ତି, ବାବରଙ୍କ ସ୍ଥାନରେ ଦିନିକିଆ ଫର୍ମାଟରେ ଶାହିନ ଆଫ୍ରିଦିଙ୍କୁ ପାକିସ୍ତାନର ଅଧିନାୟକ କରାଯାଉ, କାରଣ ଶାହିନ ହିଁ ପାକିସ୍ତାନ କ୍ରିକେଟର ଭବିଷ୍ୟତ। ଏହାଛଡ଼ା ବାବର ଦିନିକିଆ ଓ ଟି20ରେ ଅଧିନାୟକ ଭାବେ ନିଜକୁ ପ୍ରମାଣିତ କରିବାରେ ବିଫଳ ହୋଇଛନ୍ତି। କେବଳ ଆକିବ ନୁହନ୍ତି, ବରଂ ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ୱାସିମ ଆକ୍ରମ, ମୋଇନ ଖାନ, ସୋଏବ ମଲିକ, ମିସବା ଉଲ ହକଙ୍କ ଭଳି ପୂର୍ବତନ କ୍ରିକେଟର ମଧ୍ୟ ପାକିସ୍ତାନ ଟିମ୍ ଉପରେ ବର୍ଷିବା ସହ ବାବର ଆଜମଙ୍କୁ ଅଧିନାୟକ ପଦରୁ ହଟାଇବାକୁ କହିଛନ୍ତି। ଏସବୁ ଭିତରେ ପୂର୍ବତନ ପାକିସ୍ତାନ କ୍ରିକେଟର ୱାସିମ ଆକ୍ରମ ପିସିବିର ଅଧ୍ୟକ୍ଷ ଜକା ଅଶରଫଙ୍କୁ ଟାର୍ଗେଟ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଟିମ୍ର ଲଜ୍ଜାଜନକ ପ୍ରଦର୍ଶନକୁ ନେଇ ଆକ୍ରମ କହିଛନ୍ତି, ପିସିବି କେବେ ଦେଶ ବିଷୟରେ ବି ଚିନ୍ତା କରିବା ଆବଶ୍ୟକ। ଅଶରଫ ପିସିବିର ଅଧ୍ୟକ୍ଷ ହେଉ ହେଉ ସବୁ କିଛି ବଦଳାଇବା ଆରମ୍ଭ କରିଦେଲେ। ପୁରୁଣା ଲୋକଙ୍କୁ ପିସିବିରୁ ହଟାଇ ନିଜ ଲୋକଙ୍କୁ ରଖିଲେ। ପିସିବି ଅଧ୍ୟକ୍ଷଙ୍କୁ ବିଦେଶୀ କୋଚ୍ ପସନ୍ଦ ଥିଲେ, କିନ୍ତୁ କେହି ନ ମିଳିବାରୁ ଅନଲାଇନରେ ବିଦେଶୀ କୋଚ୍ ପାକିସ୍ତାନ ଟିମ୍ ପାଇଁ ରଖିଲେ। ବହୁତ ହୋଇଗଲା, ଏବେ ନିଜ ବାବଦରେ ଚିନ୍ତା ନ କରି ଦେଶ ପାଇଁ ପ୍ରଥମେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ୱାସିମ ଆକ୍ରମ। ଅନ୍ୟପଟେ ବାବରଙ୍କ ସମର୍ଥନରେ ବାହାରିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ ୟୁସୁଫ। ମହମ୍ମଦ ୟୁସୁଫ କହିଛନ୍ତି, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନର ଖରାପ ପ୍ରଦର୍ଶନ ପାଇଁ କେବଳ ବାବର ଆଜମ ଦାୟୀ ନୁହନ୍ତି। ଏହି ପରାଜୟରେ କେବଳ ବାବରଙ୍କର ଭୁଲ ନାହିଁ, ବରଂ ପୁରା ଟିମ୍ ମ୍ୟାନେଜମେଣ୍ଟର ଭୁଲ ରହିଛି। ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ବାବର ବହୁତ କାନ୍ଦିଥିଲେ। ଏଭଳି ଏକ କଠିନ ସମୟରେ ପୁରା ଦେଶ ବାବରଙ୍କ ସାଥିରେ ରହିଛି। ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ବାବର କହିଥିଲେ, ଆଗାମୀ ମ୍ୟାଚ୍ରେ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବୁ। ଏହି ପରାଜୟରୁ ବହୁତ କିଛି ଶିଖିବାକୁ ମିଳିଲା। ଆମ ଟିମ୍ ଫିଲ୍ଡିଂରେ ଦୁର୍ବଳ ପ୍ରଦର୍ଶନ କରୁଛି। ରନ୍ ଅଟକାଇବାକୁ ଅତିରିକ୍ତ ପ୍ରୟାସ କରୁନାହାନ୍ତି ଖେଳାଳି। ତେବେ ପରବର୍ତ୍ତୀ ସମସ୍ତ ମ୍ୟାଚ୍ରେ ପାକିସ୍ତାନ ବିଜୟୀ ନହେଲେ ଦଳ ପାଇଁ ସେମିଫାଇନାଲ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯିବ। ଏହାଛଡ଼ା ପାକିସ୍ତାନ ପରବର୍ତ୍ତୀ ସମସ୍ତ ମ୍ୟାଚ୍ ଜିତିବା ସହ ଅନ୍ୟ ଟିମ୍ର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ଏକ କଠିନ ସ୍ଥିତିରୁ ପାକିସ୍ତାନ ସେମିଫାଇନାଲ ଟିକେଟ୍ ହାତେଇବା ସମ୍ଭାବନା ଯଥେଷ୍ଟ କମ୍। Bureau report, Kanak news.